ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ନୂଆଗଡ଼ ଗାଁରେ କଙ୍ଗାରୁ କୋର୍ଟ ବସି ଗୋଟିଏ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଉକ୍ତ ପରିବାରରେ ସମ୍ପତ୍ତିକୁ କେନ୍ଦ୍ର କରି ବିବାଦ ଉପୁଜିଥିବା ବେଳେ ଗାଁରେ ବୈଠକ କରି ସମାଧାନ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଗାଁ କମିଟିର ଭୁଲ ନିଷ୍ପତ୍ତିକୁ ଶୁଣିନଥିଲେ ପରିବାର ଲୋକେ। ଆଉ ତାପରେ ଧେଣ୍ଡୁରା ବଜାଇ ସମ୍ପୃକ୍ତ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ନେଇ ଗୁରୁବାର ବେଗୁନିଆପଡ଼ା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଛନ୍ତି ବାସନ୍ଦ ହୋଇଥିବା ପରିବାର ଲୋକେ। ଧେଣ୍ଡୁରା ମାରି ଗାଁରୁ ବାସନ୍ଦ ଘୋଷଣା କରାଯାଉଥିବା ସମୟର ଭିଡିଓ କ୍ୟାମେରାରେ କଏଦ ହୋଇଥିବା ବେଳେ ଉକ୍ତ ଭିଡିଓ ଆଧାରରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାସନ୍ଦ ହୋଇଥିବା ନେଇ ବେଗୁନିଆପଡ଼ା ଥାନାରେ ଅଭିଯୋଗ କରିଛନ୍ତି ନୂଆଗଡ଼ ଗ୍ରାମର ଲକ୍ଷ୍ମୀ ସ୍ୱାଇଁ। ବାସନ୍ଦ ଯୋଗୁଁ ଉକ୍ତ ପରିବାରର ଜୀବନ ଜୀବିକା ଉପରେ ପ୍ରଭାବ ପକାଉଛି ଏବଂ ଛୁଆମାନେ ଟ୍ୟୁସନ ସ୍କୁଲ ଯାଇପାରୁନାହାନ୍ତି। ଗାଁରେ କେହି କଥାବାର୍ତ୍ତା ହେଉନାହାନ୍ତି କି ଛୁଆମାନେ ଖେଳି ପାରୁନାହାନ୍ତି। ତୁରନ୍ତ ଘଟଣା ସମ୍ପର୍କରେ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି ବାସନ୍ଦ ପରିବାର।
ଲକ୍ଷ୍ମୀ ସ୍ୱାଇଁ, ଗାଁ ହେଉଛି ନୂଆଗଡ଼, ଥାନା ହେଉଛି ବେଗୁନିଆପଡ଼ା।
କ'ଣ ଅଭିଯୋଗ ନେଇକିରି ଆଜି ଥାନାକୁ ଆସିଛନ୍ତି?
ଆମ ଗାଁରେ ଆମକୁ ଗାଁ ବାସିନ୍ଦା କରାଯାଇଛି।
ବାସିନ୍ଦା କାହିଁ କରାଗଲା?
ସେଇଟା ତ ଆମେ କିଛି ବି ଜାଣିନୁ, ସେଇଟା ଗୋଟେ ପାରିବାରିକ କାହାଣୀ। ତ ଗାଁରେ କିଛି ଲୋକ ଆମକୁ ଗାଁ ବାସିନ୍ଦା ଘୋଷଣା କରିଛନ୍ତି। ମାନେ ନାରାୟଣ ପ୍ରଧାନ ଆଉ ପଦ୍ମ ପ୍ରଧାନଙ୍କ ଅନୁରୋଧ କ୍ରମେ ଶ୍ରୀଧର ନାହକ ଢେଣ୍ଡରା ପିଟି ପିଟି ଗାଁରେ ତା ଗାଁ ବାସିନ୍ଦା ଘୋଷଣା କରିଛି। ଆମ ପାଖରେ ତାର ଭିଡ଼ିଓ ବି ଅଛି।
ତ ଆପଣ ଥାନାକୁ ଆଜି ଯାଇଥିଲେ?
ହଁ, ଆଜି ଆମେ ଥାନାର ଦ୍ୱାରସ୍ଥ ହେଇଛୁ, ଆମ ଟିକେ ନ୍ୟାୟ ଦରକାର।
ଥାନାବାଲା କ'ଣ କହିଲେ?
ଥାନାବାଲାକୁ ତ କେସ୍ ଦେଇଛୁ, ଆଉ ଥାନାବାଲା କହିଛନ୍ତି ଡିସିସନ୍ ନେବେ।
ଗୀତା ସ୍ୱାଇଁ, ଗ୍ରାମ ନୂଆଗଡ଼, ଥାନା କୋଦଳା।
ଆପଣ ମଧ୍ୟ ଆଜି ଥାନାକୁ ଆସିଥିଲେ କାହିଁକି?
ହଁ, ଏମିତିକି ବାସନ ସେବା କରାଯାଇଛି ଆମ ପରିବାରକୁ। ଆମ ସ୍ୱାମୀ ଯେତେବେଳେ ପଳେଇଲେ ପଦାକୁ, ସେତେବେଳେ ଏମିତି ବାସନ ସେବା କରାଗଲା। ଆମ ସ୍ୱାମୀ ଯାକ ସ୍ୱାମୀ ଥିଲା ପର୍ଯ୍ୟନ୍ତ କିଛି କରିଲେନି। ଆମ ସ୍ୱାମୀ ଯେତେବେଳେ ପଳେଇଲେ, ଆମେ ମାଇ ପିଲା ଯୋଡ଼େ ଅଛୁ ଘରେ, ଆମେ ବାସନ ସେବା କରାଗଲା। ଛୋଟ ପିଲାଟା ଅଛି।
ଗାଁରୁ ବାସନ୍ଦ କରାଗଲା?
ହଁ, ଗାଁକୁ ବାସନ୍ଦ କରାଗଲା।
ତ କ'ଣ ଆପଣ ଏବେ କ'ଣ କ'ଣ ଅସୁବିଧା ଭୋଗୁଛନ୍ତି?
ଆମେ ହେଲେ ଛୋଟ ପିଲାଟା ଅଛି, ଦାଣ୍ଡରେ କାଥିଲେ ଖେଳିବନି। ଟିଉସନ ଯଦି କାହା ଘରକୁ ଯିବ, ସିଏ ତାକୁ ବାସନ ସେବା କରିବେ। ଏବେଠୁ ଏମିତି କରିକିରି ଆମେ ଟିକେ ହଇରାଣ କରୁଛନ୍ତି।
ତ ଆପଣ ଥାନାକୁ ଯାଇଥିଲେ?
ହଁ, ଆମେ ଥାନାକୁ ଯାଇଥିଲୁ।
କ'ଣ କହିଲେ ଥାନାବାଲା?
ଥାନାବାଲା ଏଫଆଇଆରଟା ରଖିଛନ୍ତି। ବିଜେଡି, ସେ ବିଜେପି ଆଇଲେ ପଚାରିବେ ଆଉ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।